ଗୋପବନ୍ଧୁ ଦାସଙ୍କ 97ତମ ଶ୍ରଦ୍ଧା ଦିବସ ପାଳିତ। ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଆଜି ପ୍ରତ୍ୟୁଷରେ ସହରସ୍ଥିତ ଗାନ୍ଧୀ ପାର୍କରେ ଅତିଥିମାନେ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧା ସୁମନ ଅର୍ପଣ କରି ଏହି ମହାନ ନାୟକଙ୍କ ସ୍ତୁତି ଉଚ୍ଚାରଣ କରିଥିଲେ। ଦେଶ ସେବାକୁ ଆଖି ଆଗରେ ରଖି ନିଜ ରୋଗାକ୍ରାନ୍ତ ପୁତ୍ରକୁ ଅବହେଳା କରି ଦେଶ ସେବାରେ ନିଜକୁ ସମର୍ପିତ ଦେଇଥିବା ଏହି ମହାନ ପୁରୁଷଙ୍କୁ ଦେଶ ସବୁବେଳେ ମନେ ରଖିବ ବୋଲି ଉପସ୍ଥିତ ଅତିଥିମାନେ ମତ ଦେଇଥିଲେ। ସ୍ୱର୍ଗତ ଗୋପବନ୍ଧୁ ଦାସ ମୁଁ ନୁହେଁ ଆମେ କହି ସମସ୍ତଙ୍କୁ ଏକ ଡୋରିରେ ବାନ୍ଧି ରଖି ସଫଳତା ହାସଲ କରୁଥିଲେ। ଆଜିର ଯୁବପିଢ଼ି ଏହି ଜନନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଉଚିତ ବୋଲି ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ ପ୍ରକାଶ କରିଥିଲେ। ସେବା ଓ ମୂର୍ତ୍ତିମନ୍ତ ପ୍ରତୀକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଅନ୍ୟତମ ବିନ୍ଧାଣୀ ଥିଲେ। ସେବାର ଅନ୍ୟ ନାମ ଉତ୍କଳମଣି ବୋଲି ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରୋହିତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାମାଜିକ ସୁରକ୍ଷା ସଂଗଠନ ଏସ୍ଆର୍ସି ଶ୍ରୀ ତ୍ରିଲୋଚନ ପଡ଼ିହାରୀ ମଧ୍ୟ ଉପସ୍ଥିତ ଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ଶ୍ରୀ ସନ୍ତୋଷ କୁମାର ପାଣିଗ୍ରାହୀ, ବିଜୟ କୁମାର ମହାରଣା, ଶିବନାରାୟଣ ଗୌଡ଼, ସାମାଜିକ ଗଣମାଧ୍ୟମର ପ୍ରତିନିଧି ଶ୍ରୀ ଗୋପୀନାଥ ଗୌଡ଼ଙ୍କ ସହିତ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକ ଶଙ୍ଖ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଜେକେର ସମାଜ ପ୍ରତିନିଧି ସନ୍ତୋଷ କୁମାର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ା ସମାଜ ଖବର ପ୍ରତିନିଧି ବିଜୟ କୁମାର ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀମାନେ ମଧ୍ୟ ଯୋଗ ଦେଇଥିଲେ।
देश और दुनिया की
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।
सब्सक्राइब करें।